ଅଧସ୍ତନ କର୍ମଚାରୀଙ୍କ ପେଟକୁ ନାତ। ବେଆଇନ ଚୋରା କାଠ ଗାଡ଼ିକୁ ଧରିବା ପଡ଼ିଲା ମହଙ୍ଗା। ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ସମସ୍ତ ଆକ୍ରୋଶର ଶିକାର ହେଲେ ପାରା ଫରେଷ୍ଟ ଷ୍ଟାଫ୍ ସୁକାନ୍ତ ଜେନା। ଆସନ୍ତୁ ଏବେ ଯିବା ପୁରା ଘଟଣା ଭିତରକୁ। ସୂଚନା ଅନୁସାରେ ପାରା ଫରେଷ୍ଟ ଷ୍ଟାଫ୍ ସୁକାନ୍ତ ଜେନା ଗତ 2014 ମସିହାରୁ ଜଗତସିଂହପୁର ବନାଞ୍ଚଳ ଅଧୀନରେ ପାରା ଫରେଷ୍ଟ ଷ୍ଟାଫ୍ ହିସାବରେ କାର୍ଯ୍ୟ କରିଆସୁଥିଲେ ଓ ସରକାରଙ୍କଠୁ ବେତନ ବି ପାଉଥିଲେ। କିନ୍ତୁ ଗତ କିଛି ଦିନ ତଳେ ଜଣେ ପ୍ରଭାବଶାଳୀ କାଠ ମାଫିଆଙ୍କ ଗାଡ଼ିକୁ ଧରାଇ ଦେବା ତାଙ୍କୁ ଏବେ ମହଙ୍ଗା ପଡ଼ିଛି। ସୁକାନ୍ତଙ୍କ ଅଭିଯୋଗ ଅନୁସାରେ ଉକ୍ତ କାଠ ମାଫିଆ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଓ ଜଣେ ମନ୍ତ୍ରୀଙ୍କ ଖାସ୍ ଲୋକ ହୋଇଥିବାରୁ ତାଙ୍କ ଗାଡ଼ିକୁ ଧରିବା କାରଣରୁ ମୋର ଚାକିରି ଗଲା। ଏବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସୁକାନ୍ତ।
ମୁଁ ସୁକାନ୍ତ ଜେନା, ପାରା ଫରେଷ୍ଟ ଷ୍ଟାଫ୍ ହିସାବରେ ଚାକିରି କରିଥିଲି ବନ ବିଭାଗରେ।
ଅଭିଯୋଗ କ'ଣ ଅଛି?
ଅଭିଯୋଗ ଆଜ୍ଞା, ମୋତେ ଏଇ 4-5 ଦିନ ହେବ ଫରେଷ୍ଟର ଚାକିରିରୁ ବନ୍ଦ କରିଛନ୍ତି ଡ୍ୟୁଟି। ମୁଁ ଜଣେ ପ୍ରଭାବଶାଳୀ ଲୋକର କାଠ ଗାଡ଼ି ସିଜ୍ କରିଥିଲି, ଯେଉଁ ଗଛ କି ଆମର ପଡ଼ିଥିଲା ପ୍ଲାଣ୍ଟେସନ୍ ରଘୁନାଥପୁର କୋଲର ରଘୁନାଥପୁର ତଣ୍ଡୁ ଗ୍ରାମରେ 53ଟା ଗଛ କାଟିଥିଲେ ମାଫିଆମାନେ। ସେ କାଠ ଗାଡ଼ି ସିଜ୍ କରିଥିଲି। ଫରେଷ୍ଟ ବାବୁ, ଆମର ମ୍ୟାଡ଼ାମ୍ ଜଣେ ଅଛନ୍ତି ଗାର୍ଡ଼ ମ୍ୟାଡ଼ାମ୍ ବି ଯାଇଥିଲେ, ଗାଡ଼ି ସିଜ୍ କରି ଆଣିଥିଲେ ଅଫିସକି। ତାପରେ ତା ପରଦିନ ଗାଡ଼ି ପୁଣି ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେ ଯେଉଁ ପ୍ରଭାବଶାଳୀ ଲୋକର ଗାଡ଼ି ସିଜ୍ କରିଥିଲେ, ସିଏ ହେଉଛନ୍ତି ମନ୍ତ୍ରୀଙ୍କ ଲୋକ। ତେଣୁ କରିକିରି ତାଙ୍କ ପ୍ରେସରରେ ମୋତେ ଚାକିରିରୁ ବାହାର କରିଦିଆଯାଇଛି। ଆଉ
ସେଠି ତ ଅଧିକାରୀ ସାର୍ଙ୍କ କହିବା ମାନେ ଅର୍ଥ ତ ସେ ମାନେ ଏମିତି ଇଏ କରି ରଖିନଥିଲେ ଯେ ପରମାନେଣ୍ଟ ଜବ୍।
ଜଣକୁ କଟାଯାଇଛି, ସେମାନେ ତିନି ଜଣ ଯେଉଁ କଟାଯାଇଛି, ସେମାନେ ସବୁ ନୂଆ ପିଲା। ମୁଁ 2013-14 ମସିହାରୁ ରହିଲିଣି।
ସେଠି ତ ଦେଖାଉଛନ୍ତି ଯେ
ଆଜ୍ଞା। ନା, ନିଗମାନନ୍ଦ ଟ୍ରାନ୍ସପୋର୍ଟ। ଗାଡ଼ି ନମ୍ବର ବି ମୁଁ ଦେଇପାରିବି। ମୋର ତ ଛୋଟ ମୋବାଇଲ, ମୁଁ ଫଟୋ ଉଠାଇ ପାରୁନି। ନା, ମୁଁ 2014 ମସିହାରେ ଚାକିରି କରିଥିଲି। 3 ମାସ ଗ୍ୟାପ୍। କାଠ ମାଫିଆମାନଙ୍କ ସାଙ୍ଗରେ ଝଗଡ଼ା କରିକି ମୋତେ ସେମାନେ ମାରିକିରି ଏଞ୍ଜର କରିଦେଇଥିଲେ। ମୁଁ ଜଗତସିଂହପୁର ମେଡ଼ିକାଲ ଏବଂ କଟକ ମେଡ଼ିକାଲରେ ଭର୍ତ୍ତି ହେଇଥିଲି। ସେ ଡକୁମେଣ୍ଟ ବି ବର୍ତ୍ତମାନ ମୋ ପାଖରେ ଅଛି। ମୋ ମୁଣ୍ଡ ଫାଟି ଯାଇଥିଲା। ମାନେ ନିଜେ ଫରେଷ୍ଟର ବି ଏଫଆଇଆର୍ ମୋତେ ଲେଖି ମୋ ସାଙ୍ଗରେ ଯାଇ ତିର୍ତ୍ତୋଲ ଥାନାରେ ଏଫଆଇଆର୍ ଦେଇଥିଲେ। ଫରେଷ୍ଟର ବି ଏଫଆଇଆର୍ ନିଜେ ଲେଖିଥିଲେ। ରାଜନୈତିକ ପ୍ରେସରରୁ ମୋତେ ବନ୍ଦ କରିଦିଆଯାଇଛି ଡ୍ୟୁଟି। ଆଉ ମୋତେ ଯଦି ଚାକିରି ନ ମିଳେ, ମୋର ଛୋଟ ଛୋଟ ପିଲା ଦୁଇଟା, ବଡ଼ ପୁଅକୁ 5 ବର୍ଷ, ସାନ ପୁଅକୁ 4 ବର୍ଷ, ବୁଢ଼ା ବାପା ବୋଉ। ତେଣୁ କରିକିରି ମୋତେ ଚାକିରି ନ ମିଳିଲେ ମୁଁ ଆଉ 28 ବର୍ଷରେ ଚାକିରି କରିଥିଲି, ବର୍ତ୍ତମାନ 40 ବର୍ଷ, ବୁଢ଼ା ବୟସରେ ମୁଁ ଆଉ କ'ଣ କରିବି? ତେଣୁକରି ବାଧ୍ୟ ହେଇ ଆତ୍ମହତ୍ୟା କରିବି।
ଅପରପକ୍ଷରେ କୌଣସି କାରଣ ନଥାଇ ମଧ୍ୟ ଜଗତସିଂହପୁର ବନାଞ୍ଚଳ ସାଁପୁର ରେଞ୍ଜର ରବି ନାରାୟଣ ମହାନ୍ତି ତାଙ୍କୁ କାର୍ଯ୍ୟରୁ ଛଟେଇ କରିଛନ୍ତି। ରେଞ୍ଜରଙ୍କ କହିବା ଅନୁସାରେ ସେ ଚାକିରିରେ ଜୁନିୟର, ତେଣୁ ମୁଁ ଛଟେଇ କଲି। କିନ୍ତୁ ସୁକାନ୍ତଙ୍କୁ ଛଟେଇ କରିବାକୁ କୌଣସି ବିଭାଗୀୟ ନିର୍ଦ୍ଦେଶ ନଥିବା ବେଳେ ରେଞ୍ଜରଙ୍କ ମନମୁଖୀ ଆକ୍ରୋଶମୂଳକ କାର୍ଯ୍ୟ ପାଇଁ ସୁକାନ୍ତ ଏବେ ଅଭିଯୋଗ କରିଛନ୍ତି।
ରବିନାରାୟଣ ମହାନ୍ତି, ରେଞ୍ଜର ଅଫିସର, ଜଗତସିଂହପୁର। କାରଣ ହେଉଛି ଆମର ପାରା ଷ୍ଟାଫ୍ରେ, ପାରା ସ୍କ୍ୱାଡ଼ରେ 15 ଜଣ ସ୍କ୍ୱାଡ଼ ଥିଲେ। ସେଥିମଧ୍ୟରୁ 15 ଜଣ ସ୍କ୍ୱାଡ଼ ଦରମା ପାଉଥିଲେ। ଏପରି ଜୁନ୍ ପର୍ଯ୍ୟନ୍ତ ମଧ୍ୟ ଦରମା ପାଇଯାଇଛନ୍ତି। ଆଉ ଜୁଲାଇ ମାସ ବେଳକୁ ଗଭର୍ଣ୍ଣମେଣ୍ଟ କହିଲେ ଯେ 12ଟା ପୋଷ୍ଟ ଆମକୁ ସାଙ୍ଗେ ସାଙ୍ଗେ ପୋଷ୍ଟ ଦେଲେ 12 ଜଣଙ୍କୁ ତୁମେ ରଖିପାରିବ। ସେଇ କ୍ଷେତ୍ରରେ ଆମେ ତିନି ଜଣଙ୍କୁ ସବୁ ଯାଇ ଜୁନିୟର ଯିଏ ତାଙ୍କୁ ବାହାର କରିଛୁ। ଆଉ
ସେ ଅଭିଯୋଗ କରୁଛନ୍ତି ଯେ ୟା ପୂର୍ବରୁ ମଧ୍ୟ ଗୋଟେ କାଠ ଚୋରି କେସ୍ରେ ସେମାନେ ସେ ସହଯୋଗ କରିଥିଲେ, ତ ସେଥି ଯୋଗୁଁ ଆକ୍ରୋଶମୂଳକ ତାଙ୍କୁ
ସେ ଅଭିଯୋଗ ପୁରା ଭିତ୍ତିହୀନ, ସେ କଥାର କିଛି ମୂଲ୍ୟ ନାହିଁ। ସେ କାଠ ଯେଉଁ ଧରାଯାଇଥିଲା ସେଇଟା ଚାକୁଣ୍ଡା ଆକାଶିଆ କାଠ, ସେଇଟା ଫ୍ରି ସ୍ପେସିସ୍ ଥିଲା, ସେଥିପାଇଁ ସେ ଗାଡ଼ି ମଧ୍ୟ ରିଲିଜ୍ ହେଇଯାଇଛି। ତେଣୁ ଆମେ ଖାଲି କାଠ ସିଜ୍ କରୁଛୁ। ସେ କଥାର କିଛି ମୂଲ୍ୟହୀନ କଥା ସେଟା।
ଆଉ ସାର୍, ଏଇ ଯେଉଁ ଆମର ତାଙ୍କୁ ଯେଉଁ ଟର୍ମିନେଟ୍ କରିଦିଆଯାଇଛି ଚାକିରିରୁ, ଏଇଟା କ'ଣ ଉପସ୍ଥ ଅଧିକାରୀ ନା?
ଗଭର୍ଣ୍ଣମେଣ୍ଟର ପୋଷ୍ଟ ଅନୁସାରେ ରଖାଯାଏ। ଗଭର୍ଣ୍ଣମେଣ୍ଟ ଯେତେବେଳେ 15 ଜଣ ପୋଷ୍ଟ ଥିଲା, ଆମେ 15 ଜଣ ରଖିଥିଲୁ। ବର୍ତ୍ତମାନ ଆମକୁ 12 ଜଣ ଯେହେତୁ ପାରା ସ୍କ୍ୱାଡ଼ ଦେଇଛନ୍ତି, ଆମେ 12 ଜଣ ରଖିଛୁ। ସବୁ ଯାଇ ଜୁନିୟର ଯିଏ ତିନି ଜଣ, ସେ ତିନି ଜଣ କଟା ହେଇଛି। ଆପଣ ଏକୁଟିଆ କଟା ହେଇନି, ଆଙ୍କୁ ଆଉ ଦୁଇ ଜଣ ମଧ୍ୟ କଟା ହେଇଛି।
ଏଇ ଯେଉଁ ଅଭିଯୋଗଟା ହେଇଥିଲା, ଆପଣ କହୁଛନ୍ତି ଭିତ୍ତିହୀନ ଅଛି ସାର୍?
ହଁ, ଅଭିଯୋଗ ଭିତ୍ତିହୀନ, କିଛି ତାର ମୂଲ୍ୟ ନାହିଁ। କାରଣ ଗଭର୍ଣ୍ଣମେଣ୍ଟ ଯେତିକି ପୋଷ୍ଟ ଦେବ, ସେତିକି ପୋଷ୍ଟ ଅନୁସାରେ ଆମେ ରଖିବୁ। ଏମାନେ ସର୍ଭିସ୍ ଫୋର୍ଡ ଥ୍ରୋରେ ଚାକିରି କରିଛନ୍ତି। ଏମାନେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ନୁହନ୍ତି। ଏମାନେ ସର୍ଭିସ୍ ଫୋର୍ଡର ଥ୍ରୋରେ ଚାକିରି କରିଛନ୍ତି। ତେଣୁ ଯେହେତୁ 15ଟା ଜାଗାରେ ଆମକୁ 12 ଜଣ ଦେଲେ, ଆମେ ତିନି ଜଣଙ୍କୁ କାଟିବାକୁ ବାଧ୍ୟ ହେଲୁ। ଯେଉଁ ଆଜ୍ ପର୍ ଜୁନିୟର ଯିଏ ଅଛନ୍ତି, ତାଙ୍କୁ କାଟିଛୁ ଆମେ। ଆଉ
ନେକ୍ସଟ ଟାଇମ୍ ସେ ପୋଷ୍ଟ ତିନି ଜଣ ଯଦି ବାହାରିଲେ?
ଯଦି ପୋଷ୍ଟ ଗଭର୍ଣ୍ଣମେଣ୍ଟର ଆସିବ, ଗଭର୍ଣ୍ଣମେଣ୍ଟର ପୋଷ୍ଟ ଯଦି ପୁଣି ଆସିବ, ଫର୍ଦର ଆସିବ, ତାଙ୍କୁ ମଧ୍ୟ ଆମେ ଡାକି ରଖିବୁ।
ସେ ଅଭିଯୋଗ କହୁଛନ୍ତି ଯେ ସେ 10 ବର୍ଷ ହେଲା ଚାକିରି ଥିଲେ।
10 ବର୍ଷ ହେଲାଣି ସେ କରିନାହାନ୍ତି। 10 ବର୍ଷ ପୂର୍ବରୁ ସେ ମଝିରେ ରିଟ୍ରେଞ୍ଚ ହେଇଯାଇଥିଲେ। ତାପରେ ମଝିରେ 19 ମସିହାରୁ ସେ ପୁଣି ରହିଛନ୍ତି। 19 ନଭେମ୍ବରରୁ ସେ ରହିଛନ୍ତି, ହେଲେ 2 ବର୍ଷ କି ଅଢ଼େଇ ବର୍ଷ ହେବ। ତେଣୁ ସେ ଯେଉଁ କହୁଛନ୍ତି 10 ବର୍ଷ, 10 ବର୍ଷ ନୁହେଁ, 2 ବର୍ଷ 2.5 ବର୍ଷ ସେ ରହିଛନ୍ତି।
ରେଞ୍ଜର ମହାଶୟ ସୁକାନ୍ତଙ୍କ କାର୍ଯ୍ୟକାଳକୁ 2 ବର୍ଷ କହୁଥିବା ବେଳେ ସୁକାନ୍ତ 9 ବର୍ଷ ହେଲା ଚାକିରି କରିଥିବା ଦର୍ଶାଇଛନ୍ତି। 2 ବର୍ଷ ତଳେ କାଠ ମାଫିଆଙ୍କ ଚୋରା କାଠକୁ ଜବତ କରି ସୁକାନ୍ତ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ମଧ୍ୟ ହୋଇଥିଲେ ଓ ମେଡିକାଲରେ ଭର୍ତ୍ତି ବି ହୋଇଥିଲେ। ଉକ୍ତ ଘଟଣାରେ ତତ୍କାଳୀନ ଫରେଷ୍ଟରଙ୍କ ଦ୍ୱାରା ତିର୍ତ୍ତୋଲ ଥାନାରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଏକ ଏତଲା ଅଭିଯୋଗ ମଧ୍ୟ ହୋଇଥିଲା। ସରକାର ତଳିଆ କର୍ମଚାରୀଙ୍କ ସାହସିକତା ପାଇଁ ପୁରସ୍କାର ଦେଉଥିବା ଅନେକ ନଜିର ଥିବା ବେଳେ ସୁକାନ୍ତଙ୍କ ପୁରସ୍କାର କ'ଣ ଚାକିରିରୁ ଛଟେଇ? ତେବେ ଏସବୁ ଘଟଣା ତଦନ୍ତ ସାପେକ୍ଷ। ପ୍ରକୃତରେ ସୁକାନ୍ତଙ୍କ ଚାକିରି କେତେ ବର୍ଷ? କୌଣସି କାରଣ ନଥାଇ ସୁକାନ୍ତଙ୍କୁ କାର୍ଯ୍ୟରୁ ଛଟେଇ କରିବାର ପ୍ରକୃତ ରହସ୍ୟ କ'ଣ? ବନ ବିଭାଗରେ 10 ବର୍ଷ ଚାକିରି କରି ବର୍ତ୍ତମାନ ଚାକିରି ଗଲେ ସୁକାନ୍ତ ଓ ତାର ପରିବାର ଚଳିବେ କିପରି? ଯଦି ତାଙ୍କୁ ନ୍ୟାୟ ନ ମିଳେ, ତେବେ ସପରିବାର ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ସୁକାନ୍ତଙ୍କୁ କିପରି ନ୍ୟାୟ ପ୍ରଦାନ କରୁଛି। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ସହ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।